ବୁଧବାର ଦିନ ଜେଡିଏସ୍ କଂଗ୍ରେସର 15 ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟ ବେଳେ ଗୃହରେ ରହିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଆଉ ଏହାପରେ ବଦଳି ଯାଇଛି ଚିତ୍ର। କର୍ଣ୍ଣାଟକର ବିଧାନସଭା ଆସନ ସଂଖ୍ୟା 225, ସରକାର ଗଠନ ଲାଗି ଆବଶ୍ୟକ 113 ବିଧାୟକଙ୍କ ସମର୍ଥନ। ହେଲେ କଂଗ୍ରେସ ଓ ଜେଡିଏସ୍ର 15 ବିଧାୟକ ବିଦ୍ରୋହ କରିବା ପରେ ଏବେ ବହୁମତ ହାସଲ କରିବା ଲାଗି ମ୍ୟାଜିକ୍ ନମ୍ବର 106ରେ ପହଞ୍ଚିଛି। ଯଦି 15 ବିଧାୟକ ଭୋଟିଂ ବେଳେ ଅନୁପସ୍ଥିତ ରୁହନ୍ତି, ତେବେ ସରକାର ଗଢ଼ିବା ଲାଗି ମ୍ୟାଜିକ୍ ନମ୍ବର 106 ହେବ। ବିଜେପି ପାଖରେ ଏବେ 105 ବିଧାୟକ ଅଛନ୍ତି। ଅର୍ଥାତ୍ କୁମାରସ୍ୱାମୀଙ୍କ ସରକାର ଭାଙ୍ଗିବା ଲାଗି ବିଜେପିକୁ ଆଉ ଜଣେ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ସେପଟେ କଂଗ୍ରେସ ଓ ଜେଡିଏସ୍ର ମୋଟ ବିଧାୟକଙ୍କ ସଂଖ୍ୟା 102 ଓ ଜଣେ ମନୋନୀତ ବିଧାୟକଙ୍କୁ ସାମିଲ କରିବା ପରେ ମେଣ୍ଟ ସରକାର ନିକଟରେ 102 ବିଧାୟକଙ୍କ ସମର୍ଥନ ରହିଛି। କେବଳ ଭୋଟିଂ ଟାଇ ହେଲେ ବାଚସ୍ପତି ଭୋଟ ଦେଇପାରିବେ। ଦୁଇ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ଦେଇଥିବା ବେଳେ ବିଏସ୍ପି ବିଧାୟକ ଏନ୍ ମହେଶ ଭୋଟିଂ ବେଳେ କାହାକୁ ସମର୍ଥନ କରିବେ ତାହା ଜଣାପଡ଼ିନି। କଂଗ୍ରେସ ଜେଡିଏସ୍କୁ ସରକାର ବଞ୍ଚାଇବା ଲାଗି ଅତି କମ୍ରେ ଛଅ ବିଦ୍ରୋହୀ ବିଧାୟକଙ୍କୁ ନିଜ ସପକ୍ଷରେ ଆଣିବାକୁ ପଡ଼ିବ।